ନମସ୍କାର viewers, welcome to Online 0.2। ଏହି ଭିଡ଼ିଓରେ ଆପଣଙ୍କୁ କହିବି କି କେମିତି ଆପଣ ନିଜ ମୋବାଇଲ ଫୋନରେ କିମ୍ବା ଆପଣଙ୍କର ପିସିରେ ଆପଣ କେମିତି ଭୋଟର କାର୍ଡ ଆପ୍ଲାଏ ଅନଲାଇନ୍ କରିପାରିବେ। ଡିଟେଲ ଏ ଭିଡ଼ିଓ ଷ୍ଟେପ୍ ବାଇ ଷ୍ଟେପ୍ କହିଛି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
ଆପଣ ଗୁଗଲ୍ କ୍ରୋମ୍ରେ ଯାଇକି ଗୋଟେ ଲିଙ୍କ୍ ଓପନ୍ ହେବ, nvsp.inରେ ଆପଣ କ୍ଲିକ୍ କରିବେ। ଯେମିତି National Voter Service Portal open ହେଇଯିବ। ମୁଁ ଆପଣଙ୍କ ଡିସ୍କ୍ରିପ୍ସନ୍ ତଳେ ଲିଙ୍କ୍ ଦେଇଦେବି, ଆପଣ ଯାଇକି ତାକୁ ଡାଇରେକ୍ଟ ଦେଖିପାରିବେ। ଯେମିତି ଓପନ୍ କଲା ପରେ ଏଇଠି ଆପଣ ଲଗଇନ୍ ରେଜିଷ୍ଟ୍ରେଟରେ ଆପଣ କ୍ଲିକ୍ କରିବେ। ଆପଣଙ୍କୁ ସର୍ବପ୍ରଥମେ ଗୋଟିଏ ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡ଼ିଥାଏ। ଯେମିତି କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଓପନ୍ ହେଇଯିବ user name and password and captcha। ତ ଆପଣ ଏଠି "Don't have account registered as new ୟୁଜର୍ରେ click କରିବେ। କ୍ଲିକ୍ କଲା ପରେ ଏଭଳି ଭାବରେ ଇଣ୍ଟରଫେସ୍ ଓପନ୍ ହେବ। ଏଇଠି ଆପଣ ମୋବାଇଲ୍ ନମ୍ବର ଫିଲ୍ଅପ୍ କରିଦିଅନ୍ତୁ। ଏଇଠି ଆପଣ କ୍ୟାପଚା ଫିଲ୍ଅପ୍ କରିବେ। ଦେନ୍ ଆପଣ ଏଇଠି ଆପଣ ସେଣ୍ଡ ଓଟିପିରେ କ୍ଲିକ୍ କରିବେ। ଯେମିତି କଲା ପରେ ଏଭଳି ନିଜର ମୋବାଇଲକୁ ଗୋଟେ OTP ଆସିବ, ସେଟାକୁ ଏଠି ଭେରିଫିକେସନ୍ କରିବେ। ଦେଖିପାରୁଥିବେ, ଭେରିଫିକେସନ୍ ସକ୍ସେସଫୁଲ୍ ହେଇଯାଇଛି। ଯଦି ଆପଣଙ୍କର "I have EPIC number", ଯଦି ଆପଣଙ୍କର ଭୋଟର କାର୍ଡ଼ କରେକ୍ସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ "I have EPIC ନମ୍ବରରେ କ୍ଲିକ୍ କରିବେ। ଯଦି ଆପଣ ଫ୍ରେଶ୍, ଆପଣଙ୍କ ପାଖ EPI voter card ନାହିଁ, ତାହେଲେ ଆପଣ "I don't have EPIC ନମ୍ବରରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଫାର୍ଷ୍ଟ ନେମ୍, ଏଇଠି ଲାଷ୍ଟ ନେମ୍, ଏଇଠି ଇମେଲ୍, ଏଇଠି ପାସୱାର୍ଡ଼ ଆଣ୍ଡ ଏଇଠି କନଫର୍ମ ପାସୱାର୍ଡ଼ କ୍ଲିକ୍ କରନ୍ତୁ। ଧ୍ୟାନ ଦିଅନ୍ତୁ, ଯଦି ଆପଣ ପାସୱାର୍ଡ଼ ଟାଇପ୍ କରିଥିବେ, ତାହେଲେ ଆପଣ ଗୋଟେ capital letter, small letter, number and other key ରହିବା କଥା, ଯେମିତି ଆଟ୍ the rate, star, କୌଣସି ଏକ ଫିଲ୍ଅପ୍ କରିକି ଆପଣ ଏଇଟା ସବମିଟ୍ ରେଜିଷ୍ଟ୍ରେସନ୍ କରାଇବେ। ଯେମିତି ରେଜିଷ୍ଟ୍ରେସନରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ରେଜିଷ୍ଟ୍ରେସନ୍ your successful ଲେଖିବ। ଏଠି ଆପଣଙ୍କ ଇମେଲ୍ ID and password ଯେଉଁଟା ଚୁଜ୍ କରୁଛି, ସେଟାକୁ ଆପଣ ଲଗ୍ଇନ୍ କରିନେବେ। ଏଠି ୟୁଜର୍ ଆଇଡ଼ିରେ ଆପଣ ମୋବାଇଲ୍ ନମ୍ବର ଦେଇପାରିବେ ଏବଂ ଇମେଲ୍ ID ଦେଇପାରିବେ କିମ୍ବା EPIC number ଆପଣ ଯଦି ଦେଇଥିଲେ ଆଗରୁ, ତାହେଲେ ଦେଇପାରିବେ। ମୁଁ ଏଠି ମୋବାଇଲ୍ ନମ୍ବର ଫିଲ୍ଅପ୍ କରିଦେଉଛି। ଏଇଠି ଆପଣ ପାସୱାର୍ଡ଼ ଫିଲ୍ଅପ୍ କରନ୍ତୁ ଯେଉଁଟା ଆପଣ ଦେଇଥିଲେ। ଏଇଠି ଆପଣ କ୍ୟାପଚା ଫିଲ୍ଅପ୍ କରିନିଅନ୍ତୁ। ଏଇଠି ଲଗ୍ଇନ୍ କରନ୍ତୁ। ଆପଣ ଦେଖିପାରୁଥିବେ, ମୁଁ ଲଗ୍ଇନ୍ ହେଇଯାଇଛି। ଏଇଠି ଆପଣ କରେକ୍ସନ୍ ବି କରିପାରିବେ। ଏଇଠି ଆପଣ ଫ୍ରେଶ୍ ଇନକ୍ଲୁସିଭ୍ ଏନରୋଲମେଣ୍ଟରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ I ରେସାଇଡ୍ ୱିଥ୍ ଇଣ୍ଡିଆରେ କ୍ଲିକ୍ କରିବେ।
ଏଇଠି ଆପଣ ଷ୍ଟେଟ୍ ଚୁଜ୍ କରିନିଅନ୍ତୁ। ଏଠି ନେକ୍ସଟ କ୍ଲିକ୍ କରନ୍ତୁ।
ଫ୍ରେଣ୍ଡ, ଏଇଠି ଆପଣଙ୍କୁ 70 ଷ୍ଟେଜ୍ କମ୍ପ୍ଲିଟ୍ କରିବାକୁ ପଡ଼ିଥାଏ, ଦେଖିପାରୁଥିବେ। ଏଇଠି ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିନିଅନ୍ତୁ।
ଏଇଠି ଆପଣ ହାଉସ୍ ନମ୍ବର ଚୁଜ୍ କରିନିଅନ୍ତୁ, ଯଦି ଆପଣଙ୍କର ହାଉସ୍ ନମ୍ବର ଆପଣଙ୍କର ପ୍ୟାରେଣ୍ଟର ଭୋଟର ଆଇଡି କାର୍ଡ଼ ରହିଥିବା ଥାଇ। ଯେମିତି ଏମିତି ଇଂଲିଶରେ ଫିଲ୍ଅପ୍ କରୁଛନ୍ତି ଫ୍ରେଣ୍ଡ, ଏଇଟା ଓଡ଼ିଆରେ ହେଇଯିବ ଏଇଟା ଅଟୋମେଟିକ୍। ଡିଟେଲ୍ ଆପଣ ଫିଲ୍ଅପ୍ କରିନିଅନ୍ତୁ। ଏଇଠି ଆପଣ ଭିଲେଜ୍ ନେମ୍ ଫିଲ୍ଅପ୍ କରନ୍ତୁ, ଏଇଠି ପୋଷ୍ଟ ଅଫିସ୍, ଏଇଠି ପିନ୍, ଏଇଠି ଡେଟ୍ ଅଫ୍ ବାର୍ଥ fill up କରନ୍ତୁ ଫ୍ରେଣ୍ଡ। ଏଇଠି ଆଡ୍ରେସ୍ ପ୍ରୁଫ୍ ପାଇଁ ଆପଣ ଆଧାର କାର୍ଡ଼ ଦେଇପାରିବେ। କେଉଁ କେଉଁ ଡକ୍ୟୁମେଣ୍ଟ ରିକ୍ୱାରମେଣ୍ଟ ଦେଖିଦେଉଛି ଫ୍ରେଣ୍ଡ। ଏଇଠି ଆପଣ ସିଲେକ୍ଟ ଯିବେ, ଇଣ୍ଡିଆନ୍ ପାସପୋର୍ଟ ଆପଣ ଦେଇପାରିବେ, ଡ୍ରାଇଭିଂ ଲାଇସେନ୍ସ, ବ୍ୟାଙ୍କ କିମ୍ବା କିଷାନ ପୋଷ୍ଟ ଅଫିସ୍ ପାସବୁକ୍ ଦେଇପାରିବେ, ration card, income tax order, ମାନେ ଆପଣଙ୍କ ପ୍ୟାନ୍ କାର୍ଡ଼ ଆପଣ ଅପଲୋଡ଼ କରିପାରିବେ, rent agreement, water bill, telephone bill, electronic bill, gas connection bill, post letter mail, ଆପଣ ଯେକୌଣସି ବି ଆପଣ ଏଠି ଫିଲ୍ଅପ୍ କରିଦିଅନ୍ତୁ। ଆପଣ ଡ୍ରାଇଭର ଲାଇସେନ୍ସ ବି ଦେଇପାରିବେ।
ଆପଣଙ୍କୁ ବ୍ୟାଙ୍କ ଷ୍ଟେଟମେଣ୍ଟ ଦେଇଦେଉଛି କିମ୍ବା ବ୍ୟାଙ୍କ ଷ୍ଟେଟମେଣ୍ଟ ଦେଇଦେଉଛି। ଏଇଠି ଆପଣ ଚୁଜ୍ କରିଦିଅନ୍ତୁ ଆପଣ ଯେଉଁଟା ଦେଇଛନ୍ତି। ଆପଣ ବ୍ୟାଙ୍କ ପାସବୁକ୍ ଏଇଠି ଫିଲ୍ଅପ୍ କରିଦିଅନ୍ତୁ। ଆପଣ ଧ୍ୟାନ ଦିଅନ୍ତୁ, ଏଇଟା ସପୋର୍ଟିଂ ଡକ୍ୟୁମେଣ୍ଟ 2 MBରୁ ଆପଣଙ୍କ ଲେସ୍ ଦ୍ୟାନ୍ ରହିବା କଥା। ଏଇଠି ଆପଣ ଯଦି ଫ୍ୟାମିଲିର କାହାର EPIC number ଅଛି, ତାହେଲେ ଏଇଠି ପକାଇବେ। ଡିଟେଲ୍ ଫିଲ୍ଅପ୍ କରିଦେଲା ପରେ ଏଠି ଆପଣ ଓଡ଼ିଆରେ ବି ଫିଲ୍ଅପ୍ ହେଇଯିବ। ଏଇଠି ଆପଣ ନେକ୍ସଟ କରିବେ। ନେକ୍ସଟ କଲା ପରେ ଏଇଠି ଆପଣ ଡେଟ୍ ଅଫ୍ ବାର୍ଥ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ।
ଦେଖିପାରୁଥିବେ, ମୋର ଫାର୍ଷ୍ଟ ଷ୍ଟେଜ୍ କମ୍ପ୍ଲିଟ୍ କରିପାରି ସାରିଛି, ସେକେଣ୍ଡ ଷ୍ଟେଜ୍ ମୁଁ ରନିଂରେ ଅଛି। ଏଇଠି ଆପଣ ଡେଟ୍ ଅଫ୍ ବାର୍ଥ ଚୁଜ୍ କରିନିଅନ୍ତୁ ଫ୍ୟାମିଲିର, ଯେଉଁ ପର୍ସନର ଆପଣ ଡେଟ୍ ଅଫ୍ ବାର୍ଥ ଫିଲ୍ଅପ୍ କରିଦିଅନ୍ତୁ, ଯାହାର ଆପଣ କରୁଛନ୍ତି। ଏଇଠି ଆପଣ
ହୋମ୍ ଟାଉନ୍ ଫିଲ୍ଅପ୍ କରିନିଅନ୍ତୁ ଯେଉଁଟା ବି। ଏଇଠି ଷ୍ଟେଟ୍,
ଏଇଠି ଡିଷ୍ଟ୍ରିକ୍ଟ, ଏଇଠି ଆପଣ ଡିଷ୍ଟ୍ରିକ୍ଟ ଫିଲ୍ଅପ୍ କରିଦିଅନ୍ତୁ। ଏଇଠି ଏଜ୍ ପ୍ରୁଫ୍ ପାଇଁ କେଉଁ କେଉଁ ଡକ୍ୟୁମେଣ୍ଟ ଆପଣଙ୍କ ରିକ୍ୱାରମେଣ୍ଟ, ଏଇଠି ସିଲେକ୍ଟରେ କ୍ଲିକ୍ କରିବେ। ଏଇଠି ବାର୍ଥ ସାର୍ଟିଫିକେଟ୍ ଦେଇପାରିବେ, ମାର୍କସିଟ୍ 10th କିମ୍ବା 8 କିମ୍ବା 5 କ୍ଲାସ୍ର ଆପଣ ଦେଇପାରିବେ। ଏଇଠି Indian passport,
PAN card, driver licence, Aadhaar card। ମୁଁ ଆଧାର କାର୍ଡ଼ ଫିଲ୍ଅପ୍ କରିଦେଉଛି। ଏଇଠି ଆପଣ ଫ୍ରେଣ୍ଡ ଆଧାର କାର୍ଡ଼ ଅପଲୋଡ଼ କଲା ପରେ ଏଇଠି ଆପଣ ଡିକ୍ଲାରେସନ୍ ଫର୍ମ ଆପଣ ଏଠି ଫିଲ୍ଅପ୍ କରନ୍ତୁ। ଫ୍ରେଣ୍ଡ, ଆପଣ ଏଇଠି ଡାଉନଲୋଡ଼ ଡିକ୍ଲାରେସନ୍ ଫର୍ମରେ କିମ୍ବା ମୁଁ ଡିସ୍କ୍ରିପ୍ସନ୍ ତଳେ ବି ଲିଙ୍କ୍ ଦେଇଛି, ସେଠି ଆପଣ ଡାଉନଲୋଡ଼ କରିପାରିବେ। ଅଦରୱାଇଜ୍ ଆପଣ ଏଇଠି ଡାଉନଲୋଡ଼ ଏଜ୍ ଡିକ୍ଲାରେସନ୍ ଫର୍ମରେ କ୍ଲିକ୍ କରିବେ, ଆପଣଙ୍କର ଡିକ୍ଲାରେସନ୍ ଫର୍ମ ଆପଣଙ୍କର ଡାଉନଲୋଡ଼ ହେଇଯିବ। ଦେଖିପାରୁଥିବେ, ଡାଉନଲୋଡ଼ ହେଇଯାଇଛି। ଏଇଟା ଓପନ୍ କରିକି ଆପଣ କୌଣସି କିଛି ଆପଣଙ୍କ ଫିଲ୍ଅପ୍ କରିବାକୁ ପଡ଼ିଥାଏ। ଏଇଟା ହେଉଛି ଡିକ୍ଲାରେସନ୍ ଫର୍ମ। ଏଇଟା ଆପଣ ନିଜର ନେମ୍ ଫିଲ୍ଅପ୍ କରିବେ। ଏଇଠି ହଜବେଣ୍ଡ ନେମ୍ କିମ୍ବା ଫାଦର୍ସ ନେମ୍ ଫିଲ୍ଅପ୍ କରିବେ। ଏଠି ଆଡ୍ରେସ୍ ଫିଲ୍ଅପ୍ କରିବେ। ଏଠି କନଷ୍ଟିଟ୍ୟୁସନ୍
ନିର୍ବାଚନ ମଣ୍ଡଳ ବି ଓଇ ଆପଣ ଫିଲ୍ଅପ୍ କରିବେ। ଏଇଠି ଆପଣ ସିଗ୍ନେଚର କରିବେ। ଓ ଆପଣ ଏଇଠି ସିଗ୍ନେଚର କଲା ପରେ ଏଇଠି ଆପଣ କେଉଁଠି ରହିବେ, ଏଇଠି ପ୍ଲେସ୍ ଫିଲ୍ଅପ୍ କରିନେବେ। ଏଇଠି ଆପଣ ଚୁଜ୍ କରିବେ ଏଜ୍ ଡିକ୍ଲାରେସନ୍ ଫର୍ମରେ। ୟା ଡିକ୍ଲାରେସନ୍ ଫର୍ମ ମୁଁ ଫିଲ୍ଅପ୍ କରିସାରିଛି। ଏଇଠି ଆପଣ ଓପନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣ ନେକ୍ସଟ କରିବେ। ଆପଣ ଯାଇକି ନେକ୍ସଟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ first and second stage complete କରିସାରିଛନ୍ତି। ଏଇଠି ଆପଣ ସିଲେକ୍ଟ କରିନିଅନ୍ତୁ ଆପଣଙ୍କର କନଷ୍ଟିଟ୍ୟୁସନ୍, ଆପଣଙ୍କ ନିର୍ବାଚନ ସେଇଟା ଆପଣ ଏଠି ଆପଣଙ୍କର ଆସେମ୍ବଲି ଚୁଜ୍ କରିନିଅନ୍ତୁ ଯେଉଁଟା ଆପଣଙ୍କର ସେଇଟା। ଏଇଠି ନେକ୍ସଟ କରିବେ। ଏଇଠି ଫେର୍ ଆପଣଙ୍କ ନେମ୍ ଯେମିତି ଫିଲ୍ଅପ୍ କରିବେ, ଏଇଠି ଇଂଲିଶରେ ଫିଲ୍ଅପ୍ କଲା ପରେ ଏଇଠି ଆପଣ ଓଡ଼ିଆରେ ଅଟୋମେଟିକ୍ ହେଇଯିବ ଫ୍ରେଣ୍ଡ। ସରନେମ୍ ଫିଲ୍ଅପ୍ କରିବେ। ଏଇଠି ଆପଣ ନେମ୍, ଏଇଠି ଜେଣ୍ଡର ଫିଲ୍ଅପ୍ କରିଦିଅନ୍ତୁ। ଏଇଠି ଆପଣ ସରନେମ୍ ଫିଲ୍ଅପ୍ କରିପାରିବେ। ଏଇଠି ଆପଣ ଜେଣ୍ଡର ମେଲ୍ ଫିମେଲ୍ ଫ୍ରେଣ୍ଡ। ଏଇଠି ଆପଣ ରିଲେସନସିପ୍, ଏଇଠି ଆପଣ ହଜବେଣ୍ଡ ଦେଇପାରିବେ। ଦେଖିପାରୁଥିବେ ଫ୍ରେଣ୍ଡ, ଯେମିତି ମୁଁ କ୍ଲିକ୍ କରୁଛି, ଆପଣ ଏଇଠି ଇଂଲିଶରେ ଟାଇପ୍ କଲା ପରେ ଏଠି ଆପଣ ଓଡ଼ିଆରେ ଅଟୋମେଟିକ୍ ହେଇଯାଉଛି। ଏଇଠି ପାସପୋର୍ଟ ଫଟୋ ଆପଣ ଫିଲ୍ଅପ୍ କରିନିଅନ୍ତୁ। ଯେଉଁ ପର୍ସନର 2 MB less than ରହିବ, ଆପଣ JPGରେ ଫିଲ୍ଅପ୍ରେ ସାଇଜ୍ରେ ଆପଣ ଅପଲୋଡ଼ କରିବେ। ଅପଲୋଡ଼ ହେଲା ପରେ ଏଇଠି ନେକ୍ସଟରେ ଆପଣ କ୍ଲିକ୍ କରିନିଅନ୍ତୁ। ଫ୍ରେଣ୍ଡ, ମୁଁ ଫୋର୍ କମ୍ପ୍ଲିଟ୍ କରିସାରିଛି। ଏଇଠି ଆପଣ ନିଜର ଇମେଲ୍ ID ଦେଇପାରିବେ। ଏଇଠି ମୋବାଇଲ ନମ୍ବର ଦେଲା ପରେ ଏଇଠି ଆପଣ ନେକ୍ସଟ କରିବେ ଫ୍ରେଣ୍ଡ। ଏଇଠି ଆପଣ ଡିକ୍ଲାରେସନ୍ ଫର୍ମ ଓପନ୍ ହେଇଯିବ। ଏଇଠି ଆପଣ ପ୍ଲେସ୍ ଫିଲ୍ଅପ୍ କରିନିଅନ୍ତୁ, କେଉଁଠି ଏରିଆ ଆପଣ ପ୍ଲେସ୍ କଲା ପରେ ଆପଣ ନେକ୍ସଟ କରିବେ।
ଯେମିତି କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ ଫର୍ମ ଡାଉନଲୋଡ଼ ହେବ। ଯେମିତି ଫାଉଲ୍ ଫର୍ମ ଡାଉନଲୋଡ଼ କରିବ, ଏଇଟା ଆପଣ ସବମିଟ୍ କଲା ପରେ ଆପଣଙ୍କ ରେଫରେନ୍ସ ନମ୍ବର ମିଳିଯିବ। ଚାଲନ୍ତୁ, ଆମ PDF ଏଟାକୁ ସେଭ୍ କରି ରଖିଦେଉଛୁ ଆମେ। ଦେନ୍ ଏଠି ବ୍ୟାକ୍ କଲା ପରେ ଏଇଠି ଦେଖିପାରୁଥିବେ ଆପଣଙ୍କର "Thank you for submit NVSP your from your reference ID" ଆପଣଙ୍କୁ ମିଳିଯିବ। ଏଇଟା ଆପଣ କେମିତି ଟ୍ରାକ୍ କରିପାରିବେ, ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଯେମିତି ଏଇଠି ଆପଣ ଏଇଟାକୁ କପି କରି କିମ୍ବା ଆପଣ ଲେଖିକି ରଖିଥାନ୍ତୁ। ଦେନ୍ ଏଇଟା ମୁଁ କପି କରିଦେଉଛି ଆଣ୍ଡ ଏଇଠି ଟ୍ରାକ୍ ଷ୍ଟାଟସ୍ରେ ଆପଣ କ୍ଲିକ୍ କରିକି ଆଉ ଏଇଟା ଟ୍ରାକ୍ କରିକି ଦେଖାଉଛି। ଏଠି ଆପଣ ଟ୍ରାକ୍ସ ଆପ୍ଲିକେସନରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣ ରେଫରେନ୍ସ ନମ୍ବର ଫିଲ୍ଅପ୍ କରିଦେବେ। ଦେନ୍ ଏଇଠି ଆପଣ ଟ୍ରାକ୍ ଷ୍ଟାଟସ୍ରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଡିଟେଲ୍ ଓପନ୍ ହେଇଯାଇଛି। ଏଇଟା EPIC number generate ହେଇଯାଇଛି। ତ ଏଇଟା ଆପଣଙ୍କ ବାଇ ପୋଷ୍ଟ କିମ୍ବା ଆପଣ BLO ପାଖରେ ଏଇଟା ଆପଣଙ୍କ ଭୋଟର କାର୍ଡ଼ ଆପଣ ମିଳିଯିବ ସବମିଟ୍ ହେଲା ପରେ। କିମ୍ବା ଆପଣ ଡୁପ୍ଲିକେଟ୍ ରିପ୍ରିଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଠି ହୋମ୍କୁ ଆସିବେ ଆପଣ। ହୋମ୍କୁ ଆସିଲା ପରେ ଏଇଠି ଆପଣ ଫର୍ମରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣ ଫ୍ରମ୍ ୱାନ୍ରେ କ୍ଲିକ୍ କରିବେ। ଏଇଠି ଆପଣ ଷ୍ଟେଟ୍ ଫିଲ୍ଅପ୍ କରିନେବେ। ଏଇଠି ଆପଣ ଡିଷ୍ଟ୍ରିକ୍ଟ, ଏଇଠି ଆସେମ୍ବଲି ଫିଲ୍ଅପ୍ କରିବେ। ଏଇଠି ନେମ୍, ଏଇଠି surname and last name fill up କରିବେ। ଏଇଠି father, husband, mother name fill up କରିବେ। ଏଇଠି ବି father, husband, mother name fill up କରିପାରିବେ। ଏଇଠି ଏଜ୍ ଅଫ୍ 1 ଜୁନ୍ରେ କେତେ ହେଇଛି ଆପଣ ଡେଟ୍ ଏଇଟା ଫିଲ୍ଅପ୍ କରିବେ। ଡେଟ୍ ଅଫ୍ ବାର୍ଥ, ଏଇଟା ଆପ୍ଲିକେସନ୍ ଜେଣ୍ଡର ଡିଟେଲ୍, ଆପଣଙ୍କର ହାଉସ୍ର ଡିଟେଲ୍ ଆଡ୍ରେସ୍ ଫିଲ୍ଅପ୍ କରିବେ। ଏଇଠି EPIC number fill up କରିବେ, ଯେଉଁଟା ଆପଣ ଜେନେରେଟ୍ ହେଇଥିଲା, ମୁଁ ଷ୍ଟାଟସ୍ ଚେକ୍ କରିଥିଲି ଆପଣଙ୍କୁ, ସେଇଟା ଆପଣ ଏଇଠି ଫିଲ୍ଅପ୍ କରିବେ। ଆଣ୍ଡ ଏଇଠି ଆପଣ ଡୁପ୍ଲିକେଟ୍ କ'ଣ ପାଇଁ ଆପ୍ଲାଏ କରୁଛନ୍ତି, ସେଇଟା ରିଜନ୍ ଫର୍ ମିସିଂ ଲେଖିପାରିବେ ଆପଣ, "For missing my voter ID card" ଏସେ ଲେଖିପାରିବେ ଏମିତି। ଏଇଠି ଆପଣ କେଉଁ କେମିତି ପାଇବେ ଦେଖନ୍ତୁ। ଏଇଟା CSCରେ ପାଇବି ଆପଣ ମିଳିବ, EPIC from VRCରେ ମିଳିବ। ଏଇଠି "I wish to receive my EPIC by post" ବା ଆପଣ ବାଇ ପୋଷ୍ଟ ବି ଏଇଟା ସେଣ୍ଡ କରିଦିଆଯିବ। ସେଇଠି ଆପଣ ଏଇଠି କ୍ଲିକ୍ କରନ୍ତୁ, ବହୁତ ବେଟର୍ ରହିବ। କିମ୍ବା ଆପଣଙ୍କୁ BLO ପାଖରେ ବି ଆପଣ ଦେଇପାରିବେ। ଏଇଟା ପୋଷ୍ଟ ବାଇ ପୋଷ୍ଟ କରି କ୍ଲିକ୍ କରନ୍ତୁ ଏଇଠି ପ୍ଲେସ୍। ଦେନ୍ ଏଇଠି ଆପଣ କ୍ୟାପଚା ଫିଲ୍ଅପ୍ କରି ସବମିଟ୍ କଲା ପରେ ଆପଣଙ୍କର ବାଇ ପୋଷ୍ଟ ୱିଦିନ୍ ୱାନ୍ ମନ୍ଥ ଭିତରେ ଆପଣଙ୍କର ବାଇ ପୋଷ୍ଟ ଆପଣଙ୍କ ଭୋଟର କାର୍ଡ଼ ଘରକୁ ଆସିଯାଇଥାଏ। ଏଭଳି ଭାବରେ ଆପଣ ଭୋଟର କାର୍ଡ଼ ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓ ଭଲ ଲାଗିଥିବ, like, share and subscribe. Thank you for watching this video.